ଗୁଗଲ ରେ ସର୍ଚ୍ଚ କରୁଥିଲେ ଆତ୍ମହତ୍ୟାର ସହଜ ଉପାୟ। ହଠାତ୍ ଇଣ୍ଟରପୋଲ ଅଧିକାରୀଙ୍କ ନଜର ପଡ଼ିଲା। ପୋଲିସ ସିଧା ପହଞ୍ଚିଲା ଘର ପାଖରେ। ତେବେ ଘଟଣାଟି ଘଟିଛି ରାଜସ୍ଥାନରେ। ରାଜସ୍ଥାନରେ ଜଣେ ମହିଳା ଆତ୍ମହତ୍ୟାର ସହଜ ଉପାୟ ଗୁଗଲ ରେ ସର୍ଚ୍ଚ କରିଥିଲେ। ସେ କେବେ ଜାଣିନଥିଲେ ଯେ ହଠାତ୍ ଆସି ଘର ପାଖରେ ପହଞ୍ଚିବ ପୋଲିସ। ତେବେ ନିଜେ ମାନସିକ ଚାପରେ ରହୁଥିଲେ ବୋଲି କହୁଥିଲେ। ବହୁ ସମୟରେ ସେ ଗୁଗଲରେ ସୁଇସାଇଡ଼ର ବେଷ୍ଟ ସହଜ ଉପାୟ ଖୋଜୁଥିଲେ। ଏହା ଉପରେ ହଠାତ୍ ଇଣ୍ଟରପୋଲ ଅଧିକାରୀଙ୍କ ନଜର ପଡ଼ିଥିଲା। ଇଣ୍ଟରପୋଲ ପୀଡ଼ିତଙ୍କ ମୋବାଇଲ ଫୋନ୍ ନମ୍ବର ମାଧ୍ୟମରେ ମୁମ୍ବାଇ ପୋଲିସକୁ ଜଣାଇଥିଲା। ଇଣ୍ଟରପୋଲ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ ମୁମ୍ବାଇ ପୋଲିସର ଅପରାଧ ଶାଖା ପୀଡ଼ିତଙ୍କ ଘରେ ଯାଇ ପହଞ୍ଚିଥିଲା। ତାପରେ ପୀଡ଼ିତ ଦେଖି ଆଶ୍ଚର୍ଯ୍ୟ, ପୋଲିସ କାହିଁ ତାଙ୍କ ଘରକୁ ଆସିଛି? ସିଧା ପୋଲିସ ଯାଇ ପଚାରିଲା, ଆପଣ ଗୁଗଲରେ ସର୍ଚ୍ଚ କରୁଥିଲେ ଆତ୍ମହତ୍ୟାର ସହଜ ଉପାୟ, କାହିଁକି ଏମିତି କରୁଥିଲେ? ପୀଡ଼ିତାଟି କହିଲା, ମୁଁ ମାନସିକ ଚାପରେ ରହୁଥିଲି ଏବଂ ମୁଁ ଚାହୁଁନଥିଲି ଏବେ ବଞ୍ଚିବା ପାଇଁ। ମୁଁ ସବୁଦିନ ପାଇଁ ନିଜକୁ ଶେଷ କରିବା ପାଇଁ ଚାହୁଁଥିଲି। ତେଣୁ ବହୁତ ଦିନ ହେବ, 6 ମାସ ହେବ ମୋର ବେରୋଜଗାର ଥିଲା। ମୁଁ ରୋଜଗାର ମଧ୍ୟ କରିପାରୁନଥିଲି। ତେଣୁ ଏଭଳି କାମ କରିଛି ବୋଲି କହୁଛନ୍ତି। ତେବେ ମୁମ୍ବାଇ ପୋଲିସ ତାଙ୍କୁ ରକ୍ଷା କରିଛି, ତାଙ୍କ ଜୀବନକୁ ରକ୍ଷା କରିଛି ମୁମ୍ବାଇ ପୋଲିସ। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଗୁଗଲ ଏଭଳି କିଛି ସର୍ଚ୍ଚ କରନ୍ତୁ ନାହିଁ। ଯଦି ବି ଆପଣ ସର୍ଚ୍ଚ କରୁଛନ୍ତି, ସିଧା ଆସି ପୋଲିସ ଆପଣଙ୍କ ଘର ପାଖରେ ପହଞ୍ଚିବ। ଆପଣମାନେ ଭାବୁଥିବେ ମୋର କେହି କିଛି କରିପାରିବେ ନାହିଁ, କିନ୍ତୁ ଇଣ୍ଟରପୋଲ ସବୁ ଚେକ୍ କରୁଛି, ପ୍ରତିଟି ଡାଟା ଚେକ୍ କରୁଛି। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।